Okay, welcome back to our aspirants channel and Prerna batch. ଆମେ ଲାଷ୍ଟ ଟାଇମ୍ ଆମିନରେ ଡିସ୍କସନ୍ କରିଥିଲେ ତା ପ୍ରପର୍ଟିରେ ରିଆକ୍ସନ୍ ୱିଥ୍ ହିନ୍ସବର୍ଗସ୍ ରିଏଜେଣ୍ଟ। ଓକେ, ଆଉ ଆମେ ସେଥିରେ ପଢ଼ିଥିଲେ 1 degree, 2 degree, 3 degree ଆମିନ୍କୁ କେମିତି ତୁମେ ସେପାରେସନ୍ ବା ଡିଷ୍ଟିଂଗୁଇସ୍ ବି କରିପାରିବ, ଡିଷ୍ଟିଂସନ୍ କରିପାରିବ। ଠିକ୍ ଅଛି। ଆଜି ଆମର ଟପିକ୍ରେ ଅଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଏଇ ଚାପ୍ଟରର, that is called carbyl amine reaction or carbyl amine test. ୟାକୁ କହନ୍ତି ପିଲେ carbyl amine test or reaction. Okay, carbyl amine reaction. ଏଇଥିରେ କ'ଣ ପଢ଼ିବାର ଅଛି ଟିକେ ପିଲେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ୍। ଠିକ୍ ଅଛି, ୟାର ଆପ୍ଲିକେସନ୍ ବି ଭାଷ୍ଟ ଅଛି। ତ ଏଥିରେ ତୁମେ କହିପାରିବ ଆମିନ୍ସ, ଦେଖ ଆମିନ୍ସ କାହାକୁ ନେଉଛେ ସେଇଟା ଏଥିରେ important. Amines having NH2 group. କ'ଣ କହିଲି? NH2 group. ଯେଉଁ ଆମିନ୍ରେ ତୁମର NH2 group ଥିବ, ସେଇ ଆମିନ୍ ରିଆକ୍ଟ ଯଦି ରିଆକ୍ସନ୍ କରୁଛି, ରିଆକ୍ଟସ୍ ୱିଥ୍ କାହା ସହିତ ସେ ରିଆକ୍ସନ୍ କରୁଛି ନା chloroform, okay, chloroform and KOH, and KOH. ଠିକ୍ରେ ମନେ ରଖିଥିବ, ରିଏଜେଣ୍ଟ ହେଲା କ୍ଲୋରୋଫର୍ମ। କ୍ଲୋରୋଫର୍ମର ଅଦର ସିମ୍ବଲ କ'ଣ ତୁମେ ଜାଣିଛ? ତାକୁ କହନ୍ତି ଆମେ CHCl3, chloroform and କ'ଣ କହିଲି? KOH to give. ଠିକ୍ରେ ମନେ ରଖିଥିବ, ୟାକୁ ପ୍ରଡ଼କ୍ଟ କ'ଣ ମିଳୁଛି ଏଇଟା important, alkyl isocyanide, alkyl isocyanide. और ଏଇଟାକୁ ହିଁ, ଏଇ କମ୍ପାଉଣ୍ଡକୁ ହିଁ କୁହାଯାଏ କାର୍ବାଇଲ୍ ଆମିନ୍। ଓକେ, ୟାକୁ କହନ୍ତି କାର୍ବିଲ୍ ଆମିନ୍। ସେଇଥିପାଇଁ ଏ ରିଆକ୍ସନ୍ ନାଁ ହେଇଛି carbyl amine reaction. Okay, so ପିଲେ ଦେଖ, ଏଥିରେ ରିଆକ୍ସନ୍ କରିବାକୁ ହେଲେ ଆମକୁ ଏବେ ହିଣ୍ଟସ୍ ମିଳିଯାଇଛି ଯେ NH2 ଥିବା ଦରକାର, NH2 ଥିବା ଦରକାର, ତା ବିନା ହେଇପାରିବ ନାହିଁ। ଓକେ, ଯଦି ନ ହେଇପାରୁଛି ତାହେଲେ ଆମେ ଏମିତି ହିଁ ନେଇଯିବା RNH2। ତାମାନେ ମୋଟାମୋଟି କହିବାକୁ ଗଲେ ତୁମେ ସବୁବେଳେ ଏଥିରେ କାହାକୁ ନେଉଥିବ ନା ଗୋଟେ 1 ଡିଗ୍ରୀ ଆମିନ୍। କାହାକୁ ନେଉଥିବ? 1 ଡିଗ୍ରୀ ଆମିନ୍। କାହା ସହିତ ରିଆକ୍ସନ୍ କରୁଛି? CHCl3 in presence of 3 KOH। ଦେଖ, ଏ ରିଆକ୍ସନ୍ ଠିକ୍ରେ ସହଜରେ କରିବା ପାଇଁ ଗୋଟେ ସୁବିଧା ବାଟ କହୁଛି ତୁମମାନଙ୍କୁ। ଠିକ୍ ଅଛି, ଦେଖ ବାଟଟା ହେଲା ଏଇଆ କି ଏଇଠି ଦେଖିବ କେତେଟା ଏଚ୍ ଅଛି? ଦୁଇଟା। ଏଠି କେତେଟା ଏଚ୍ ଅଛି? ଗୋଟେ। ଟୋଟାଲ କେତେଟା ଏଚ୍? ତିନିଟା ଏଚ୍। ଏଠି କେତେଟା Cl? ତିନିଟା Cl। ତ ତିନିଟା HCl। ଠିକ୍ ଅଛି, ତିନିଟା HCl ମିଳୁଛି। କିନ୍ତୁ ତୁମେ କେଉଁ ମିଡ଼ିୟମରେ ରିଆକ୍ସନ୍ କରିଛ? ବେସିକ୍। ତାମାନେ ତୁମର ତିନିଟା HCl କାହା ଦ୍ୱାରା ନ୍ୟୁଟ୍ରାଲାଇଜ୍ ହେବେ? ତିନିଟା KOH। ତାମାନେ ତୁମକୁ ଏଇଥିରୁ ମିଳିବ କ'ଣ ନା 3 KCl and 3 water ହେବ। ତ ଏଇ ତ କହୁଛନ୍ତି ତୁମର ବାଇ ପ୍ରଡ଼କ୍ଟସ୍। କ'ଣ କହିଲେ? These are the by products. ତାହେଲେ ମୋତେ କୁହ, ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଷ୍ଟାର୍ଟିଂରୁ ବାଇ ପ୍ରଡ଼କ୍ଟ ଲେଖିଦେଇପାରିବି। କ'ଣ ଲେଖିଦେଇପାରିବି? 3 KCl and 3 water. But what about the main product? ଟିକେ ଚେକ୍ କର, ଏଇଠି କିଏ ବଳିଛି? ଆର୍, ଆଲକିଲ୍ ଗ୍ରୁପ୍ ଆର୍। ଏଇଠି କିଏ ବଳିଛି? ଏନ୍। ଏଠି ବଳିଲା ଏନ୍। ଏଇଠୁ କିଏ ବଳିଛି ଦେଖ, C. So RNC, this is nothing but your alkyl isocyanide. Okay, but ମୋର କନସର୍ନ ୟାକୁ କେମିତି ଲେଖା ହେଇଥାଏ, ବେଳେବେଳେ ଷ୍ଟ୍ରକ୍ଚରରେ କେମିତି ଲେଖା ହେଇଥିବ। ତ ଟିକେ ଷ୍ଟ୍ରକ୍ଚରରେ ଦେଖିଦିଅ ନା, ଏମିତି ଲେଖା ହେଇଥାଏ ଆର୍, ଏଠି ଗୋଟେ ଏନ୍ ଥିବ, ଏଠି ଗୋଟେ ସି ଥିବ। ଦେଖ, ଏଇଠି ତାର ଗୋଟେ କୋଅର୍ଡ଼ିନେଟ୍ ବଣ୍ଡ ଥାଏ ଆଇସୋସିଆନାଇଡ଼ର ଷ୍ଟ୍ରକ୍ଚର ଏଇଟା ବି। ଠିକ୍ ଅଛି। ସୋ ଏତିକି ରିଆକ୍ସନ୍ ଜାଣିଗଲ। ଠିକ୍ରେ ଦେଖ, RNH2 reacts with chloroform in presence of KOH to give RNC and 3 KCl, 3 water. ସବୁଠୁ ଇମ୍ପୋର୍ଟାଣ୍ଟ ଦେଖ, ୟାର ଏକ୍ଜାମ୍ପଲ୍ ତୁମେ ନିଜେ ବି କରିଦେଇପାରିବ। ମୁଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ କହୁଛି, କିନ୍ତୁ ଆପ୍ଲିକେସନ୍ଟା ୟାର ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ପଲ୍ଟା ତୁମେ ଏଇଟା ପକାଇ ଦେଇପାରିବ, CH3NH2। ୟା ନାଁ କ'ଣ ହେଇଯାଉଛି? ମିଥାଇଲ୍ ଆମିନ୍, ମିଥାଇଲ୍ ଆମିନ୍। ତ ଏଇଥିରେ ଆମେ ଦେଲେ CHCl3, it gives in presence of 3 KOH, so it gives you CH3NC, CH3NC, okay, plus, ଠିକ ଅଛି, ପ୍ଲସ୍ କ'ଣ ହେଇଯିବ? 3 KCl plus 3 H2O. So this is your methyl isocyanide, okay. ଠିକ ଅଛି, ଆଲକିଲ୍ ଆଇସୋ ମିଥାଇଲ୍ ଆଇସୋସିଆନାଇଡ୍। ଠିକ ଅଛି, ତ ତମ କାମ ମୁଁ ତମ ହାତରେ ଛାଡ଼ିଲି। C2H5NH2ରୁ ଇଥାଇଲ୍ ଆମିନ୍ରୁ ତୁମେ ରିଆକ୍ସନ୍ କରିଦେଇପାରିବ ଇଥାଇଲ୍ ଆମିନ୍। ଓକେ, ମୋ କାମ ହେଲା ବାଇଚାନ୍ସ ତୁମମାନେ ମନରୁ ଭୁଲିଯିବ, ସେଥିପାଇଁ ମୁଁ ଏଇ ରିଆକ୍ସନ୍ଟା କରିକି ଛାଡ଼ିଦେବି। କେଉଁଟା ନା ଆନିଲିନ୍। ଆନିଲିନ୍ରେ ଏଇଠି ଅଛି NH2। ଯେହେତୁ NH2 ଅଛି, ଆମେ ଜାଣିଛେ ଇଏ ଏଇ ସେମ୍ ରିଆକ୍ସନ୍ ଦେବ, କାର୍ବିଲାମିନ୍ ରିଆକ୍ସନ୍ ଆନିଲିନ୍ ଦେବ। ତ ଆନିଲିନ୍ର ପ୍ରପର୍ଟି ଯେତେବେଳେ ପଢ଼େଇବି ଆଉ ୟାକୁ ପଢ଼େଇବିନି, ଠିକ୍ ଅଛି? ଭାବୁଛି ପଢ଼େଇବିନି, କିନ୍ତୁ ମୁଁ ତ ମୋ ପିଲାଙ୍କୁ ଜାଣିଛି ନା, ଆମ ପିଲାଙ୍କ ସହିତ ଆମର ଭଲ ସମ୍ପର୍କ। ଯଦି ନ ପଢ଼େଇବ ସେ କହିବେ ସାର୍ ପଢ଼େଇଲେନି, ତେଣୁକରି ଆମେ ପରୀକ୍ଷାରେ ଲେଖିଲୁ ନାହିଁ। ଏଇଟା ତ ମାଷ୍ଟରମାନଙ୍କ ମୁଣ୍ଡରେ ଅଠା ବୋଳିବାରେ ଆମ ପିଲାମାନେ ବିଲକୁଲ ଓସ୍ତାଦ ନୁହନ୍ତି। ଠିକ୍ ଅଛି, ହବ। ତାହେଲେ ଦେଖ, ଏଇଟା ହେଇଯାଉଛି ଫିନାଇଲ୍ ଆଇସୋସିଆନାଇଡ୍। ଇଏ କ'ଣ ହେଇଯାଉଛି? Phenyl isocyanide. Clear? ୟାର ଗୋଟେ ଆପ୍ଲିକେସନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍। ଆପ୍ଲିକେସନ୍ ୟାର କ'ଣ ଅଛି, କ'ଣ ରହିଛି ଆପ୍ଲିକେସନ୍? ଆପ୍ଲିକେସନ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କନଭର୍ସନ୍ ଅଫ୍ କ'ଣ ହେଇଥିବ ନା 1 ଡିଗ୍ରୀ ଆମିନ୍। କୌଣସି ଗୋଟେ 1 ଡିଗ୍ରୀ ଆମିନ୍କୁ ଯଦି ତୁମେ 2 ଡିଗ୍ରୀ ଆମିନ୍ କରିବାକୁ ଚାହୁଁଛ, 2 ଡିଗ୍ରୀ ଆମିନ୍ କରିବାକୁ ଚାହୁଁଛ, ତାହେଲେ ଏଇ ବାଟ ଦେଇକି ତୁମର ରିଆକ୍ସନ୍ କରିପାରିବ। ଠିକ୍ ଅଛି, ତ ଦେଖ, ସପୋଜ୍ ଫାଷ୍ଟ ଏକ୍ଜାମ୍ପଲ୍ରେ ଏମିତି କଲି, କନଭର୍ଟ ମିଥାଇଲ୍ ଆମିନ୍। ଦେଖ, ମିଥାଇଲ୍ ଆମିନ୍ ଡାଇରେକ୍ଟ ଲେଖିଦେଲି, ତୁମେ କୋଶ୍ଚିନ୍ ଲେଖିପାରିବ। ଠିକ୍ ଅଛି, ମିଥାଇଲ୍ ଆମିନ୍ ଟୁ ମୁଁ କହିଲି ଡାଇମିଥାଇଲ୍ ଆମିନ୍। ଡାଇମିଥାଇଲ୍ ଆମିନ୍ ଦେଖ, dimethyl amine, this is a 2 degree amine, ଏଇଟା ଗୋଟେ 1 ଡିଗ୍ରୀ ଆମିନ୍। ତ ଏଇ କନଭର୍ସନ୍ କେମିତି କରୁଛେ? ଠିକ୍ ଅଛି, ତ ଏଇ କନଭର୍ସନ୍ କାର୍ବିଲାମିନ୍ ରିଆକ୍ସନ୍ ଦେଇକି ହିଁ ହେବ। ତମେ ଯଦି ଦେଖିଲ ଏଠି ଗୋଟେ 1 ଡିଗ୍ରୀ ଆମିନ୍ ଅଛି, କ'ଣ ଅଛି? 1 ଡିଗ୍ରୀ ଆମିନ୍, ରାଇଟ୍ ସାଇଡ଼୍ରେ ଗୋଟେ 2 ଡିଗ୍ରୀ ଆମିନ୍ ଅଛି, ପ୍ରଡ଼କ୍ଟ ସାଇଡ଼୍ରେ ଗୋଟେ 2 ଡିଗ୍ରୀ ଆମିନ୍, ଆଉ ଗୋଟେ ପଟେ ଫିକ୍ସ CH3 ଅଛି। ଏପଟେ ଥାଉ ନଥାଉ ସେପଟେ କିନ୍ତୁ CH3 fix ଅଛି। ତାହେଲେ ତୁମେ ଡାଇରେକ୍ଟଲି କରିପାରିବ କ'ଣ ନା ତୁମର ଏଇ କାର୍ବିଲାମିନ୍ ରିଆକ୍ସନ୍ ପକାଇ ପାରିବ। ତାହେଲେ କ'ଣ କରିବ? ଓକେ, ଦେଖ, ପ୍ରଥମ ଷ୍ଟେପ୍ରେ କାର୍ବିଲାମିନ୍ ପକାଇଦେବ। କାର୍ବିଲାମିନ୍ର ରିଏଜେଣ୍ଟ କିଏ ନା CHCl3 and କ'ଣ କହିଥିଲି? 3 KOH। ତାହେଲେ ଏ ଦୁଇଟା ମିଶିଲେ କ'ଣ ତୁମକୁ ଦେବେ? CH3NC, CH3NC। ତ ୟା ନାଁ କ'ଣ ହେଇଯିବ କହ କୁହ? Methyl isocyanide. Okay, methyl isocyanide. ତ ଏଇଟାକୁ ତୁମେ ପ୍ରିପାରେସନ୍ରେ ପଢ଼ିଛ, NC ଆଇସୋସିଆନାଇଡ଼କୁ ଯଦି ରିଡକ୍ସନ୍ କରୁଛ by lithium aluminium hydride, it will give you N methyl alkyl amide, ବା ଏଇଟା ଦେବ ଏନ୍ ତୁମର ଡାଇମିଥାଇଲ୍। ୟା ନାଁ କ'ଣ କହିଲେ? ଡାଇମିଥାଇଲ୍ ଆମିନ୍ ହେବ। କ୍ଲିୟର?
ତ ଏଇଠୁ ଏଠିକି ଯିବାର ବାଟ ହେଉଛି ରିଡକ୍ସନ୍। ତ ଫାଷ୍ଟ କି କ'ଣ ମନେ ରଖିଲ? ଯେଉଁ 1 ଡିଗ୍ରୀ ଆମିନ୍ ଦେଇଥିବ, ଫାଷ୍ଟ ଷ୍ଟେପ୍ରେ କେଉଁ ରିଆକ୍ସନ୍ ପକାଇଦେବ? କାର୍ବିଲ୍ ଆମିନ୍। କେଉଁ ରିଆକ୍ସନ୍ ପକାଇବ ଫାଷ୍ଟ ଷ୍ଟେପ୍ରେ? କାର୍ବିଲ୍ ଆମିନ୍। କାର୍ବିଲ୍ ଆମିନ୍ ପକାଇଦେଲା ପରେ ତାକୁ କ'ଣ କରିବ? ରିଡକ୍ସନ୍। ତାକୁ କ'ଣ କରିଦେବ? ରିଡକ୍ସନ୍। ଓକେ, ରିଡକ୍ସନ୍ ଲେଖିଦେଇଛି। ତ ଏଇ ଦୁଇଟା ହିଁ ଷ୍ଟେପ୍। ତାହେଲେ ତୁମ ପାଇଁ ଟାସ୍କରେ ରହିବ ଏଇଟା, ହୋମୱାର୍କରେ ରହିବ ଏଇଟା। ଦେଖ, ଏପଟେ ନେଇପାରିବ C2H5NH2 ହେଲା। ଏଇଟା ଗୋଟେ 1 degree amine, ethyl amine. Convert it to ethyl methyl amine. Convert it ethyl methyl amine. ତାମାନେ ଦେଖ, ଇଥାଇଲ୍ ଅଛି, ଇଥାଇଲ୍ ଅଛି, କେବଳ ଏକ୍ସଟ୍ରା କିଏ ଆସିଛି? ମିଥାଇଲ୍। ତାମାନେ 1 ଡିଗ୍ରୀରୁ 2 ଡିଗ୍ରୀ ଯାଇଛି। ତ ସେମ୍ ଷ୍ଟେପ୍, ଫାର୍ଷ୍ଟ ଷ୍ଟେପ୍ରେ କାର୍ବିଲାମିନ୍, ନେକ୍ସଟ ଷ୍ଟେପ୍ରେ ରିଡକ୍ସନ୍ ଆସିବ। ସେମ୍ଟା ତୁମେ ଏଇଟା ବି କନଭର୍ସନ୍ କରିପାରିବ, ନିଜେ କରିବ, କମେଣ୍ଟ ବକ୍ସରେ କହିବ ହେଇପାରିଲା କି ନାହିଁ, ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ଆପ୍ରେ ଯେଉଁମାନେ ପଢ଼ୁଥିବ ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିପାରିବ। Okay, so aniline to N methyl aniline. Okay, ତାମାନେ ଏଇଟା ଦେଖ, ଏଇଠି ଅଛି ତୁମର ଆନିଲିନ୍ NH2। ତ ଏଇଟାକୁ କେଉଁଠିକି କନଭର୍ଟ କରିଛ? ଏଇଠିକି NHCH3। Okay, ଏଇଟା ଅଛି ତୁମର 1 ଡିଗ୍ରୀରେ, ଏଇଟା କେଉଁ ଡିଗ୍ରୀକୁ ଯାଇଛି? 2 ଡିଗ୍ରୀ। ତ ବାଟ ସମାନ। ଫାର୍ଷ୍ଟ ଷ୍ଟେପ୍ରେ କାର୍ବିଲାମିନ୍, CHCl3 KOH, 3 KOH, ତାପରେ ପକାଇଦେବ କ'ଣ? ରିଡକ୍ସନ୍। ଓକେ, ତ ଆପ୍ଲିକେସନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ୟାର ବି ତମମାନେ ଶିଖିଗଲ। କ୍ଲିୟର? ହୋପଫୁଲି ବୁଝିପାରିଲ। ଆଁ ତାହେଲେ କାର୍ବିଲାମିନ୍ର ଦେଖ ପିଲେ, ୟାର ମେକାନିଜିମ୍ ତମ ଲେବୁଲରେ ନାହିଁ କି ତମର ଦରକାର ବି ହେବ ନାହିଁ। ତ ଜାଣିଥା, ମନେ ରଖିଥିବ, ୟାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ତୁମକୁ କହିଲି। ଆଉ ଗୋଟେ ଆପ୍ଲିକେସନ୍ କହୁଛି, ଇଟ୍ ହେଲ୍ପସ୍ ଟୁ ଡିଷ୍ଟିଙ୍ଗୁଇସ୍ ହେବ। 2 ଡିଗ୍ରୀ 3 ଡିଗ୍ରୀକୁ ଚିହ୍ନିବା ଦରକାର ନାହିଁ, 1 ଡିଗ୍ରୀକୁ ଚିହ୍ନିବାର ଅଛି ଦାନ୍ 2 ଡିଗ୍ରୀ 3 ଡିଗ୍ରୀ ହେଲା। ତ ସେକେଣ୍ଡ ଆପ୍ଲିକେସନ୍ ବି ଏଇଠି ଲେଖିଦେଉଛି, helps to identify କ'ଣ ହେଇଯିବ ନା 1 degree amine from କେଉଁଠୁ? 2 degree and 3 degree amine. Okay, ଠିକ୍ ଅଛି। 2 ଡିଗ୍ରୀ 3 ଡିଗ୍ରୀ ଚିହ୍ନି ପାରିବନି, କ'ଣ ପାଇଁ ନା ସେମାନେ ଏ ରିଆକ୍ସନ୍ ଦିଅନ୍ତି ନାହିଁ, କିନ୍ତୁ 1 ଡିଗ୍ରୀ ଦେବ ଯେହେତୁ, ଯିଏ ରିଆକ୍ସନ୍ ଦେବ ସେଇଟା ହେଇଥିବ ତୁମର 1 ଡିଗ୍ରୀ ଆମିନ୍, ବାକି ଦୁଇଟା 2 ଡିଗ୍ରୀ 3 ଡିଗ୍ରୀ ହେଇଥିବେ। କ୍ଲିୟର? ଓକେ, ସୋ ଆମେ ଆଗକୁ ବଢ଼ିବା। କାର୍ବିଲାମିନ୍ ରିଆକ୍ସନ୍ ପରେ ତମର ନେକ୍ସଟ ରିଆକ୍ସନ୍ ଆସିବ ହଫମ୍ୟାନ୍ସ ମଷ୍ଟାର୍ଡ ଅଏଲ୍ ରିଆକ୍ସନ୍ ହେବ। କ'ଣ କହିଲି? ହଫମ୍ୟାନ୍ସ ମଷ୍ଟାର୍ଡ ଅଏଲ୍ ରିଆକ୍ସନ୍। ହଫମ୍ୟାନ୍ ମଷ୍ଟାର୍ଡ ଅଏଲ୍ ରିଆକ୍ସନ୍ରେ କ'ଣ ହୁଏ ନା ତୁମ ପାଖରେ ଗୋଟେ ଆଲକିଲ୍ ମାନେ ଆମିନ୍ ଅଛି। କିଏ ଅଛି? ଆମିନ୍। ଠିକ୍ ଅଛି, RNH2। ଠିକ୍ ଅଛି, RNH2। ଇଏ ରିଆକ୍ସନ୍ କରିଛି ତମର କାର୍ବନ ଡାଇସଲଫାଇଡ୍। କାହା ସହିତ? କାର୍ବନ ଡାଇସଲଫାଇଡ୍। ଠିକ୍ ଅଛି, କାର୍ବନ ଡାଇସଲଫାଇଡ୍ ସହିତ ରିଆକ୍ସନ୍ କଲେ ଏଠି ଗୋଟେ ଲୋନ୍ ପେୟାର ଅଛି, ଏ ଲୋନ୍ ପେୟାରଟା ୟାକୁ ଆଟାକ୍ କରିବ। ଏଇଠିକି ପଳେଇଲା ଏସ୍ ମାଇନସ୍, ତ ଏଇଠୁ ଗୋଟେ ଏଚ୍ କାହା ପାଖକୁ ପଳେଇବ? ଏସ୍ ପାଖକୁ। ଏବେ ଦେଖ କିଏ କାହା ସହିତ ଲାଗୁଛନ୍ତି। ଏପଟେ କିଏ ରହିଲା? ପ୍ରଡ଼କ୍ଟ ଲେଖିବା ଆରମ୍ଭ କଲି। ପ୍ରଡ଼କ୍ଟରେ ଏଇଟା ହେଇପାରିବ। ଲେଫ୍ଟରେ କିଏ ଅଛି? ଆର୍, ତ ଆର୍ ଲେଖିଲି। ଏଠି କିଏ ଅଛି? ଏନ୍ ଅଛି। ଏନ୍ରେ ଗୋଟେ ଏଚ୍ ଲାଗିଥିବ, ଗୋଟେ ଏଚ୍ ବାହାରିକି ପଳେଇବ। ଯେହେତୁ ଲୋନ୍ ପେୟାର ଦେଉଛି, ଇଏ ପ୍ଲସ୍ ହେବ, ପ୍ଲସ୍ ମାନେ ଏଚ୍ ପ୍ଲସ୍ଟା ବାହାରିକି ପଳେଇବ। ହେଲା, ତ ରିଆକ୍ସନ୍ ମେକାନିଜିମ୍ ଯିଏ ଦେଖିବାକୁ ଚାହୁଁଛ, ଏଇଠି ବି ସାଇମଲ୍ଟାନିୟସଲି କରି କରି ଯାଉଛି, ଦେଖିପାରିବ। ଏଇଥିରେ ଦେଖ କ'ଣ ହେଇଛି, ସି ଡବଲ୍ ବଣ୍ଡ ଏସ୍, ଏଠି ଅଛି ଡବଲ୍ ବଣ୍ଡ ଏସ୍। ତ ଏଇଠି ତୁମର ଲୋନ୍ ପେୟାର, ଇଏ ୟାକୁ ଆଟାକ୍ କଲା, RNH2, ଏଠି ହେଇଥିବ ପ୍ଲସ୍, କନେକ୍ଟେଡ୍ ଟୁ। ଦେଖ ଏମିତି କରିପାରିବି, NHH NH2+ connected to କାହାକୁ ହେଇଛି? ସି। ସିରେ କିଏ ଲାଗିଛି ଦେଖ, ଡବଲ ବଣ୍ଡ ଏସ୍। ଏପଟେ କିଏ ଅଛି? S minus. ତ ଏଇ ଏସ୍ ମାଇନସ୍ଟା ଏଚ୍ ପ୍ଲସ୍କୁ ନେଇଯାଏ। ତାହେଲେ ତୁମର ଯାହା ରହିଲା ସେଟା ହେଲା ଏଠିକାର ଆନ୍ସର୍ ହେବ। ଟିକେ ଚେକ୍ କର। ତାହେଲେ ଏଠି କିଏ ରହିଲା? ଆର୍ ଏନ୍ ଏଚ୍ ରଖିଲି, ଏଠି ସିଙ୍ଗଲ ବଣ୍ଡ, ଏଠି କ'ଣ ହେଇଥିବ? କାର୍ବନ ଏସ୍। ଏଇ ପଟଟା ଦେଖ ହେଇଛି ଏସ୍ ଏଚ୍ ହେଇଛି। ତ ଏଇଟାକୁ କହନ୍ତି, ଦେଖ, ଏଇଟାକୁ କହନ୍ତି carbamoic acid, N alkyl carbamoic acid। ୟା ନାଁ ହେଉଛି ଏନ୍ ଆଲକିଲ୍ କରିପାର ହେଲା, ଡାଇରେକ୍ଟ ଖାଲି କାର୍ବାମୋଇକ୍ ଏସିଡ୍ ବି କରିପାରିବ। କାର୍ବାମୋଇକ୍ ଏସିଡ୍ ସଲଫର ଥିଲେ SO COOH ଭଳି CSSH ରହିଲେ ତାକୁ କହନ୍ତି କାର୍ବାମୋଇକ୍ ଏସିଡ୍ ହେବ। ଆମୋଇକ୍ କାହିଁକି ଅଛି? ଏପଟେ CONH2, CONH2 ଭଳି ଆମାଇଡ୍ ଗ୍ରୁପ୍ ଅଛି ବୋଲି ୟାକୁ କହନ୍ତି କାର୍ବାମୋଇକ୍ ଏସିଡ୍। କ୍ଲିୟର? ତ କାର୍ବାମୋଇକ୍ ଏସିଡ୍ରେ ଏତିକିରେ ତୁମେ ଯଦି HgCl2, କ'ଣ ଦେଉଛ? HgCl2 ହେବ। ତାମାନେ ଏଇ କମ୍ପାଉଣ୍ଡରେ HgCl2 ଦେଲେ କ'ଣ ପ୍ରଡ଼କ୍ଟ ଆସୁଛି, ସେଇଟା ହେଲା ଆମର ରିଆକ୍ସନ୍। ଠିକ୍ ଅଛି? ଦେଖ କ'ଣ ପ୍ରଡ଼କ୍ଟ ହୁଏ ନା, ଟିକେ ଠିକ୍ରେ ଦେଖ। ଏଇଠି ତୁମ ପାଖରେ ଗୋଟେ ଏଚ୍ ଅଛି, ଏଠି ଗୋଟେ ଏଚ୍ ଅଛି, ଏଠି ଗୋଟେ ଏଚ୍ ଅଛି, ଏଠି ଦୁଇଟା Cl ଅଛି। ତ ଓଭିୟସଲି 2HCl ହେବ। 2HCl ଗୋଟେ ବାଇ ପ୍ରଡ଼କ୍ଟ ହେବ। ଠିକ୍ ଅଛି? ନେକ୍ସଟ ବାଇ ପ୍ରଡ଼କ୍ଟଟା କ'ଣ ହେଇଥିବ ନା, ଦେଖ Hg ବଳିଛି। Hgର ଗୋଟେ ଭଲ ଅଭ୍ୟାସ, Hg ସବୁବେଳେ 2 ପ୍ଲସ୍ରେ ସଲଫାଇଡ୍ S2- ସହିତ ରିଆକ୍ସନ୍ କରି HgS black precipitate ଦିଏ। କ'ଣ ଦିଏ? ବ୍ଲାକ୍ ପ୍ରେସିପିଟେଟ୍ ହେବ। ତାହେଲେ ମୋତେ କୁହ, ସେକେଣ୍ଡ ବାଇ ପ୍ରଡ଼କ୍ଟଟା Hg କାହାକୁ ନେଇଯାଇଥିବ? ଏଇ ଏସ୍କୁ, ହଁ ନା ନାହିଁ? ତାହେଲେ କ'ଣ ହେଇଯାଉଛି? HgS। ଇଏ କେଉଁ ପ୍ରେସିପିଟେଟ୍ ହେଇଥିବ? Black precipitate. Okay, black precipitate ready. ହଁ, ତାହେଲେ ବଳିଲା କିଏ ଦେଖିଲ ଟିକେ, ବଳିଲା କିଏ ଦେଖିଲ। ଏଠି କିଏ ବଳିଛି? ଆର୍। ଏଠି କିଏ ବଳିଛି? ଏନ୍। ଏନ୍ ଏଠୁ ଏଚ୍ ପଳେଇଛି। ଏଠି କାର୍ବନ ଆଉ ନାଇଟ୍ରୋଜେନ୍ ଭିତରେ ଯେହେତୁ ଦୁଇଟା ଏଚ୍ ଯାଇଛି, ଏଠି ଗୋଟେ ଏକ୍ସଟ୍ରା ବଣ୍ଡ ଆସିବ। ବା ତୁମେ ଏବେ ପାଇଁ ସିଙ୍ଗଲ ବଣ୍ଡ ଦିଅ। ଏଠି କାର୍ବନ ଅଛି, ଏଇ ଦୁଇଟା ତ ପଳେଇଛନ୍ତି, ଏଠି ବଳିଛି କିଏ? Double bond S. ଟିକେ ଚେକ୍ କଲ, ଏସ୍ର ଦୁଇଟା ଭ୍ୟାଲେନ୍ସି ଅଛି, କାର୍ବନର ଚାରିଟା ଭ୍ୟାଲେନ୍ସିରୁ ତିନିଟା ଭ୍ୟାଲେନ୍ସି ଅଛି, ନାଇଟ୍ରୋଜେନର ତିନିଟା ଭ୍ୟାଲେନ୍ସିରୁ ଦୁଇଟା ଭ୍ୟାଲେନ୍ସି ଅଛି। ତ ଏଇ ମଝିରେ ମୁଁ ଯଦି ଗୋଟେ ବଣ୍ଡ ଦେଇଦେଉଛି, ସମସ୍ତଙ୍କର ଭ୍ୟାଲେନ୍ସି ସାଟିସ୍ଫାଏଡ଼ ହେବ। So this is your alkyl. ଦେଖ ଏଇଟା କିଏ ଅଛି? ଆଲକିଲ୍। ଏଇଠି କ'ଣ ଅଛି? NCO। ଦେଖ R N C double bond O, ୟାକୁ ଆମେ କହନ୍ତି ଆଲକିଲ୍ ଆଇସୋ ସିଆନେଟ୍ ହେବ, ଆଇସୋସିଆନେଟ୍। ଓ ବଦଳରେ ଯଦି ଏସ୍ ଅଛି, ଖାଲି ଏ ମଝିରେ ଗୋଟେ କ'ଣ କରିଦେବ? ଆଇସୋ ଥାଇଓ, ଥାଇଓ ଗୋଟେ ୱାର୍ଡ଼ ବସେଇଦେବ। ଏ ମଝିରେ କାହାକୁ ବସେଇଦେବ? ଥାଇଓ। କାହା ପାଇଁ? ସଲଫର ପାଇଁ। ହେଇଗଲା। ତାହେଲେ ୟା ନାଁ ହେଇଯାଉଛି alkyl isothiocyanate. Okay, alkyl isothiocyanate. ତ ଏଇଥିରେ ଯେଉଁ ରିଆକ୍ସନ୍ ହେଇଛି, ଏଥିରେ ଗୋଟେ mustard oil reaction. Mustard oil କହିଲେ ସୋରିଷ ତେଲ ଭଳିଆ ବାସ୍ନା, ଏ କମ୍ପାଉଣ୍ଡର ସ୍ମେଲଟା ମାନେ ଜଳିଲା ଭଳିଆ, ପୋଡ଼ିଲା ଭଳିଆ, ବଟ୍ ସୋରିଷ ତେଲ ଭଳି ବାସ୍ନା ବୋଲି ୟା ରିଆକ୍ସନ୍ ନାଁ କ'ଣ ହେଇଛି? Hofmann's mustard oil reaction. Clear? ଆକୁ ଚାଲ ନେକ୍ସଟ ରିଆକ୍ସନ୍। ଏକ୍ଜାମ୍ପଲ୍ ପକାଇ ଦେଇପାରିବ ରେ ପିଲେ। ଆର୍ ଜାଗାରେ ତୁମ କାମ କ'ଣ? CH3 ପକାଇବ ଥରେ, ଆର୍ ଜାଗାରେ C2H5 ଥରେ ପକାଇଦେବ, ଚାଲିଲା ରିଆକ୍ସନ୍ ଚାଲିବ। ଆଲକିଲ୍ ଜାଗାରେ ମିଥାଇଲ୍ ଥରେ, ଇଥାଇଲ୍ ଥରେ। ରେଡ଼ି ହେବ? ତ ଏଇଟା ଦେଖ, reaction with nitrosyl chloride. Statement ବି ଲେଖିପାରିବ। ଦେଖ, ପୂର୍ବଥିରେ ମୁଁ ଷ୍ଟେଟମେଣ୍ଟ ଲେଖିନି, ତୁମେ ଲେଖିପାରିବ। ଯାହା ଯାହା ଦେଖିଲ, ଯେମିତି ଯେମିତି ଦେଖିଲ, ଏଇଟା ହିଁ reaction. 1 degree amine, 1 degree amine reacts with CS2 carbon disulfide to give carbamoic acid, which reacts with HgCl2 To give alkyl isothiocyanate. Simple, simple English, ଆଉ ବେଶୀ କିଛି ଲେଖିବା ଜରୁରୀ ନାହିଁ। ତ ଏଥିରେ ନାଇଟ୍ରୋସିଲ୍ କ୍ଲୋରାଇଡ଼୍ ସେମିତି 1 degree amine RNH2, okay, 1 degree amine reacts with nitrosyl chloride NOCl, NOCl to give କ'ଣ ଦେଉଛି ଦେଖ। ଦେଖ, ପେୟାରିଂ କରିଦେଉଛି, କେଉଁଠୁ କେଉଁଠୁ କିଏ ଯିବେ। H2, sorry, H2O କୁ ନେଇକି ପଳେଇଲା, N N କୁ ନେଇକି ପଳେଇଲା। ତାହେଲେ ବଳିଲେ କିଏ? RCl। ତାହେଲେ ପ୍ରଡ଼କ୍ଟ କିଏ ହେଇଥିବ? RCl। N N ଗଲେ କ'ଣ ହେଇଥିବ? N2। H2O ସହିତ ଗଲେ କ'ଣ ହେଇଥିବ? H2O। Simple ହେଲା। ତାହେଲେ ଇଏ କ'ଣ ହେଇଯାଇଛି କୁହ? Alkyl chloride, alkyl chloride and N2 gas. Nitrosyl chloride ସହିତ, ନାଇଟ୍ରୋସିଲ୍ କ୍ଲୋରାଇଡ଼ର ଫର୍ମୁଲା ହେଉଛି NOCl। Clear? ତାହେଲେ ଆମେ ଏଠି ତୁମେ ଏକ୍ଜାମ୍ପଲ୍ ବି ଏବେ ପକାଇ ଦେଇପାରିବ ନା ନାହିଁ? R is equal to ଏଇଟା ପକାଇଦେବ, CH3NH2 ହେବ ପ୍ଲସ୍ NOCl। ତାହେଲେ କ'ଣ ହେଇଯାଇଥିବ କୁହ? CH3Cl plus କ'ଣ ହେଇଯିବ? N2 plus କ'ଣ ହେଇଯାଉଛି? H2O। Clear? ୟା ନାଁ ହେଇଗଲା ମିଥାଇଲ୍ ଆମିନ୍, ମିଥାଇଲ୍ ଆମିନ୍। କ୍ଲିୟର? ଏଇଟା କ'ଣ ହେଇଯାଉଛି? ଏଇଟା କ'ଣ ହେଇଯାଉଛି ତୁମର ନା ମିଥାଇଲ୍ କ୍ଲୋରାଇଡ଼୍ ହେବ, ମିଥାଇଲ୍ କ୍ଲୋରାଇଡ଼୍। କ୍ଲିୟର ହେଇପାରିବ? ସେମିତି ତମ କାମ ହେଲା ଏଇଟା କରିବ, C2H5NH2 ethyl amine। ତମେ ଏଥିରୁ ବି କରିପାରିବ, ଆରୋମାଟିକ୍ରେ ବି ତମେ ଦେଖିଦେଇ ପାରିବ। କ୍ଲିୟର? ବର୍ତ୍ତମାନ ଯିବା ଆସାଇଲେସନ୍ ରିଆକ୍ସନ୍। କାହା ପାଖକୁ ଯିବା? ଇଏ ବହୁତ important reaction. Okay, acylation reaction. ଆସାଇଲେସନ୍ରେ କ'ଣ କହିଲା? ଆସାଇଲେସନ୍ କହିଲା, ହଁ, ଦେଖ, ଏଇଟା ଅଛି RNH2। RNH2 ଯେତେବେଳେ ଆଲକିଲ୍ ଏସିଟିଲ୍ କ୍ଲୋରାଇଡ଼୍ ବା acid chloride, this is your 1 degree amine। 1 degree amine ଉପରେ ଗୋଟେ ଲୋନ୍ ପେୟାର ଅଛି। ଲୋନ୍ ପେୟାରଟା ନ୍ୟୁକ୍ଲିଓଫାଇଲ୍ ହିସାବରେ କାମ କରିବ। ତ ଏଇ ଓ ମାଇନସ୍ଟା ଉପରକୁ ଯିବ, ଯେତେବେଳେ ରିଟର୍ନ ଆସିବ ଏଇଟା ପଳେଇବ, Cl ବାହାରିକି ପଳେଇବ। ଯିଏ ମେକାନିଜିମ୍ ନ ଜାଣିଛ କିଛି ଭାବିବାର ନାହିଁ, ଏମିତି ଲେଖିଦେବ RNHH, ଏଇଟାକୁ ଓଲଟେଇକି ଲେଖିଦିଅ ClCOR। ୟା ନାଁ କ'ଣ ଅଛି? 1 degree amine. 1 degree amine reacts with, ୟା ନାଁ କ'ଣ ଅଛି? Acyl chloride or acid chloride. କ'ଣ କହିଲି? ଏସିଡ୍ କ୍ଲୋରାଇଡ଼୍ ହେବ, acid chloride to give କ'ଣ ହେଇଯାଉଛି ଦେଖ, କ'ଣ ପ୍ରଡ଼କ୍ଟ ଦେଉଛି ଟିକେ ଦେଖିଦିଅ। ତ ଏଇଠୁ କ'ଣ ନେଇଯିବ? HCl minus କରିଦେଲେ କ'ଣ ହେଇଯାଉଛି ଦେଖ, RNH ଅଛି, ଏଠି କିଏ ହେଇଯାଉଛି? COR। ଜଣେ ଯଦି ଏଇଟାକୁ ଆର୍ ଡ୍ୟାସ୍ ପକାଇଦିଏ ଆଉ ଟିକେ ସୁବିଧା ହେଇଯିବ। ଟିକେ ଚେକ୍ କର ପିଲେ, ଟିକେ ଚେକ୍ କର। ହେଲା, ଓଲଟିଆ ଲେଖା ହେଇଛି, ଯିଏ ବୁଝିପାରିବ ଠିକ୍ ଅଛି, ନହେଲେ ସିଧା କରିକି ବି ଲେଖୁଛି। ଟିକେ ଚେକ୍ କରିକି ମୋତେ କୁହ, ଯଦି suppose I will omit this R, ଏଇ ଆର୍ଟାକୁ ମୁଁ ସତକୁ ସତ ଲିଭିଗଲା, ହେଲା। ଯଦି ଆର୍ଟାକୁ ମୁଁ ଓମିଟ୍ କରିଦେବି ତାହେଲେ ଦେଖିଲେ ଏଠି NH2 ହେଇଯିବ ନା ନାହିଁ? RCONH2, ତାମାନେ ଆମାଇଡ଼। ଆମାଇଡ଼ରେ ଗୋଟେ ଏନ୍ରେ ଲାଗିଛି ଆଲକିଲ୍ ଗ୍ରୁପ୍, ତ ୟା ନାଁ କ'ଣ ହେଇଯିବ? N alkyl amides ହେବ, ଏନ୍ ଆଲକିଲ୍ ଆମାଇଡ୍ସ। ପିଲେ, ଯିଏ ନ ଜାଣିପାରିବ, ଏଟାର ନାଁ ନ ଜାଣିପାରୁଛ, ତମେ ଏପଟ ସାଇଡ଼ରୁ ଲେଖିଦିଅ। ଆଗ ଏପଟୁ ଲେଖିବା ଆରମ୍ଭ କର। ଦେଖ କ'ଣ ଲେଖୁଛି, ଆର୍ ଡ୍ୟାସ୍, ତାପରେ କିଏ ଅଛି? ସି ଡବଲ ବଣ୍ଡ ଓ। ଏଇଠି କିଏ ରହିଲା କୁହ? NH। ଏଇଠି କିଏ ହେଇଯାଉଛି? ଆର୍। ଓକେ, ସୋ ଏଇଟା ଯାହା ଏଇଟା ସେଇଆ, ସେମ୍ ନାଁ ସମାନ ହେବ। ଏତିକିରୁ ଦେଖିଲେ ଜାଣିପାରିବ ଏଇଟା RCONH2 ମାନେ ଆମାଇଡ଼, ଆମାଇଡ଼ ଗୋଟେ ଆଲକିଲ୍ ଗ୍ରୁପ୍ ଲାଗିଛି। କ୍ଲିଅର?
ଓକେ, ଏକ୍ଜାମ୍ପଲ୍ ପକାଇ ଦିଅ। ଏକ୍ଜାମ୍ପଲ୍ଟା ସବୁଠୁ ବେଷ୍ଟ କ'ଣ ହେଇଯିବ? ଆସିଟିଲେସନ୍। ଆସିଟିଲେସନ୍ରେ କ'ଣ ହେଇଯାଇଥିବ ମୋତେ କୁହ? ଏଇଟା ହେଇଯାଉଛି, ତମେ ସପୋଜ୍ ମିଥାଇଲ୍ ଆମିନ୍ ନେଇଛ, CH3NH2, ଠିକ୍ ଅଛି। ଏଥିରେ Cl CO CH3, clear? ତ ଏଇଠି ଯେତେବେଳେ ଦେଉଛ, ଏଠୁ କ'ଣ ପଳେଇଲା? HCl. So you are having CH3NH CO CH3. ତ ଏଇଟାକୁ କହିପାରିବା ଏନ୍ ମିଥାଇଲ୍। ଏଇଟା ଲିଭେଇ ଦେଲେ acetamide, N methyl acetamide, acetamide. Okay ପିଲେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଟିକେ ଧ୍ୟାନ ଦେଇକି ଶୁଣିଥିବ। ଏଇ ଯେଉଁ କମ୍ପାଉଣ୍ଡ ଦେଖୁଛ, ଏଇଥିରେ ଏନ୍ଏଚ୍ରେ ଗୋଟେ ସବଷ୍ଟିଚୁଏଣ୍ଟ ଲାଗିଛି। So this is called protected amine. Protected amine ଇଏ ତୁମକୁ ଆଗକୁ ବହୁତ ହେଲ୍ପ କରିବ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଚ୍ୟୁସନ୍ରେ, ଟିକେ ଧ୍ୟାନ ଦେଇକି ମନେ ରଖିଥିବ। ଓକେ, ତ ତୁମର ରିଆକ୍ସନ୍ ବି ହେଇଗଲା, ଆସିଟିଲେସନ୍ ଏକ୍ଜାମ୍ପଲ୍ ବି କ୍ଲିଅର୍। ଓକେ, ତ ଆମେ ଆଗକୁ ଯାଉଛେ। ଓକେ, ନେକ୍ସଟ ରିଆକ୍ସନ୍ ଅଛି ରିଆକ୍ସନ୍ ୱିଥ୍ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ। କ'ଣ କହିଲେ? ରିଆକ୍ସନ୍ ୱିଥ୍ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ। ଇଏ ବହୁତ ଇଜି, ତୁମମାନଙ୍କ ପାଇଁ ବହୁତ easy, very very easy, simple. RNHH, ଏଇଟା ହେଇଯାଉଛି ତୁମର 1 ଡିଗ୍ରୀ ଆମିନ୍। ଏଇଟା କ'ଣ ହେଇଯାଇଛି? 1 ଡିଗ୍ରୀ ଆମିନ୍। ତମେ ଏଇଥିରେ ଦେଇଛ Grignard's reagent R dash MgX. Okay, ତମମାନେ ସମସ୍ତେ ଏକ୍ସପର୍ଟ ହେଇଯିବଣି ବର୍ତ୍ତମାନ। ତମେ ଜାଣିଛ ଗ୍ରିଗ୍ନାର୍ଡସରେ ଏମ୍ଜିଟା କେଉଁ ଷ୍ଟେଟ୍ରେ ଥାଏ? ପ୍ଲସ୍ରେ। ଆଲକିଲ୍ ଗ୍ରୁପ୍ କେଉଁଥିରେ ଥିବ? ମାଇନସ୍ରେ। ମାଇନସ୍ ଏଇଠୁ କ'ଣ ନେଇଯିବ? H plus. Okay, ତାହେଲେ ଏଇ ଯେଉଁ ପାର୍ଟଟା, ରେଷ୍ଟ ପାର୍ଟଟା କାହା ସହିତ ଲାଗିଯାଇଥିବ ନା MgX। ତାହେଲେ କ'ଣ ପ୍ରଡ଼କ୍ଟ ହେଲା ଦେଖ। ଆର୍ ଡ୍ୟାସ୍ କାହା ସହିତ ଲାଗିଛି? H. So R dash H plus Mg. ଏମ୍ଜିରେ କିଏ କିଏ ଲାଗିଛନ୍ତି ଟିକେ ଚେକ୍ କର। ଆଗରୁ ଗୋଟେ ଥିଲା ଏଚ୍, ଏଇଠି ଗୋଟେ ଆସିଛି NHR, NHR. Okay, ତାହେଲେ ଦେଖ, ଏଇ ଯେଉଁ କମ୍ପାଉଣ୍ଡଟି ହେଇଛି, ଏଇ କମ୍ପାଉଣ୍ଡଟା ନଥିଙ୍ଗ ବଟ୍ ଆଲକିଲ୍ ଗ୍ରୁପ୍ରେ ହାଇଡ୍ରୋଜେନ୍ ଲାଗିଲେ ତାକୁ କ'ଣ କହନ୍ତି ଆମେ? ଆଲକେନ୍। ତାହେଲେ ଷ୍ଟେଟମେଣ୍ଟ କ'ଣ ଆସିବ? 1 degree amine reacts with Grignard's reagent, Grignard's reagent ହେବ, Grignard's reagent to give alkane and this one is the byproduct. But ପିଲେ, ବେଳେ ବେଳେ ୟାର ଯଦି ହାଇଡ୍ରୋଲିସିସ୍ ପଚାରେ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସରେ, କେବେ ଯଦି କହିଥିବ by product on hydrolysis gives which product, ତାହେଲେ ଜାଣିଥାଅ ସେ ପୁଣି ଥରେ 1 ଡିଗ୍ରୀ ଆମିନ୍ ଦେଇଦେବ। କାହିଁକି ନା ହାଇଡ୍ରୋଲିସିସ୍ ହେଲେ ଏଇଠୁ ଭାଙ୍ଗିବ, ଏପଟେ OH, ଏପଟେ ଏଚ୍। ତ ଏଇପଟ ପ୍ରଡ଼କ୍ଟଟା ଯେଉଁ RNH2ରୁ ତୁମେ ଷ୍ଟାର୍ଟ କରିଥିଲ, ସେଇ RNH2 ମିଳିଯିବ, ଏପଟଟା ହେଇଯିବ MgXOH ହେବ। ସୋ ଯେଉଁ ଆମିନ୍, 1 ଡିଗ୍ରୀ ଆମିନ୍ ନେଇଥିଲ, ସେଇଠିକି ଫେରି ଯାଇପାରିବ। ବଟ୍ ଆଲକେନ୍ ଇମ୍ପୋର୍ଟାଣ୍ଟ ହେଲା, କିଏ ଆଲକେନ୍ ତିଆରି କରିଛି ନା the alkyl group of Grignard's reagent forms the alkane. The alkyl group of the Grignard forms the alkane. Okay, so example ଗୋଟେ କରିଦିଅ, CH3NH2. Okay, ୟା ନାଁ ହେଇଗଲା କ'ଣ? Methyl amine, methyl amine. Suppose ମୁଁ ଏଇଠି ଦେଇଛି C2H5 MgBr, C2H5 MgBr। ତାହେଲେ ମୋତେ କୁହ, ଏଇଟା ମାଇନସ୍, ଏଇଟା ପ୍ଲସ୍। ମାଇନସ୍ଟା କାହାକୁ ନେଇଯିବ? ଏଚ୍କୁ। ପ୍ଲସ୍ଟା କାହା ପାଖକୁ ପଳାଇ ଆସିବ? NH ପାଖକୁ। So the product will be କ'ଣ ହେଇଯାଉଛି ଦେଖ। ଏମିତି କରିବା, C2H5ରେ ଏଚ୍ ଲାଗିଲେ ସେ C2H6, ତାମାନେ ୟା ନାଁ କ'ଣ ହେଇଯାଉଛି? Ethane. Plus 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 Mg, Mg ଅଛି। ଏମ୍ଜିରେ କିଏ ଲାଗିଥିଲା? BR। BR ସହିତ ଏପଟେ କିଏ ଲାଗିଥିବ? NHCH3. Okay, so this will be the alkane, ethane.
ଓକେ, ଏଇଭଳିଆ କୋଶ୍ଚିନ୍, ୟାର ରିଆକ୍ସନ୍ ଆମିନ୍ ସହିତ ବା ୟାର ରିଆକ୍ସନ୍ ଆଲକୋହଲ ସହିତ ବା ୟାର ରିଆକ୍ସନ୍ ଏସିଡ଼୍ ସହିତ, ୱାଟର ସହିତ, ଚାରିଟା ଯାକରେ ସବୁବେଳେ ମନେ ରଖିଥିବ। ତୁମକୁ ଏବେ ବି କହୁଛି, ଏଇଠି ବି ସର୍ଟକଟ୍ କରିଦେଉଛି, ସବୁବେଳେ ମନେ ରଖିଥିବ RMgX। ସେ ଯାହା ସହିତ ରିଆକ୍ସନ୍ କରୁ, ଆଲକୋହଲ ସହିତ କରୁ ROH, କିମ୍ବା ୱାଟର ସହିତ କରୁ H2O, କିମ୍ବା ଆମିନ୍ ସହିତ କରୁ RNH2, ଯାହା ସହିତ କରିବ। ଦେଖ ପିଲେ, ଏଠି ଆର୍ ଡ୍ୟାସ୍ କରିଦେଇଛି, ଆର୍ ଡ୍ୟାସ୍, ଆର୍ ଡ୍ୟାସ୍ରେ ହିଁ ଏଚ୍ ଲାଗିଯିବ। ତ ଏଇ ସମସ୍ତଙ୍କ ଥିରେ ଯେଉଁ ଆଲକେନ୍ ତିଆରି ହେବ, ସେଟା କାହାର ଆଲକେନ୍ ତିଆରି ହେଇଥିବ? ଗ୍ରିଗନାର୍ଡ଼ରେ ଯେଉଁ ଆଲକିଲ୍ ଗ୍ରୁପ୍ ଅଛି ହେବ। ଗ୍ରିଗନାର୍ଡ଼ରେ ଯେଉଁ ଆଲକିଲ୍ ଗ୍ରୁପ୍ ଥିବ, ସିଏ ହିଁ ଆଲକେନ୍ ତିଆରି କରିବ। ଏଥିରେ ଯେଉଁ ଆଲକିଲ୍ ଗ୍ରୁପ୍ ଥିବ, ସେମାନେ କେବେ ବି ଆଲକେନ୍ ତିଆରି କରିବେ ନାହିଁ। ତିନିଟା ଚାପ୍ଟରର ତିନିଟା ରିଆକ୍ସନ୍ କହିଦେଲି, ଠିକ୍ ଅଛି। This is from your alkyl halide chapter, this is from alcohol, this is from amine chapter. Okay, ହେଇଯିବ କ୍ଲିୟର? ଆଗକୁ ଯାଇପାରିବା। ଦେଖ, କେମିକାଲ ରିଆକ୍ସନ୍ସ ଅଫ୍ ଆନିଲିନ୍। ଆମେ ଆନିଲିନ୍ର ପ୍ରିପାରେସନ୍ ପଢ଼ି ସାରିଥିଲେ। ଏଇଥିରେ ଟିକେ କେମିକାଲ ରିଆକ୍ସନ୍ସ ଅଫ୍ ଆନିଲିନ୍ ପଢ଼ିବା। କାହିଁକି ନା ଆନିଲିନ୍ର କିଛିଟା ଏକ୍ସଟ୍ରା ରିଆକ୍ସନ୍ ଅଛି, କିଛିଟା ଏକ୍ସଟ୍ରା ରିଆକ୍ସନ୍ ଅଛି ଯେଉଁଗୁଡ଼ାକ ଟିକେ different from aliphatic. CH3NH2, C2H5NH2, ଏମାନେ ହେଉଛନ୍ତି ଆଲିଫାଟିକ୍। ୟାର ରିଆକ୍ଟିଭିଟି ତାଙ୍କ ଅପେକ୍ଷା ଟିକେ different because this has a benzene ring. Okay, so it has a resonance, so its properties, reactivity is different, quite different from aliphatic amines. Okay, so we need to read them thoroughly. ଏଇଥିରୁ ବହୁତ ସାରା କୋଶ୍ଚିନ୍ ଆସେ, ବହୁତ ସାରା କୋଶ୍ଚିନ୍ ଆସେ, ଠିକ୍ ଅଛି। ତ ବର୍ତ୍ତମାନର ରିଆକ୍ସନରେ, ବର୍ତ୍ତମାନର ପ୍ରପର୍ଟିଜରେ ଆମେ କେମିକାଲ ପ୍ରପର୍ଟିଜ୍ ଅଫ୍ କାହାର ପଢ଼ୁଛେ? ସ୍ପେସିଫିକାଲି ଆନିଲିନ୍। ଆଲିଫାଟିକ୍ର ତ ଅଲମୋଷ୍ଟ 10ଟା ଖଣ୍ଡେ ପ୍ରପର୍ଟି ପଢ଼ିଦେଲେ, ଠିକ୍ ଅଛି। ତ ଆଲିଫାଟିକ୍ ଆମିନ୍ରେ ସରିଗଲା ପରେ ଏଠିକି ଆସିছে କାହାର ରିଆକ୍ସନ୍? ଆନିଲିନ୍ର, ଠିକ୍ ଅଛି। ଆନିଲିନ୍ରେ ଏଇଟାକୁ ଦେଖ। So first reaction, from the very beginning I am writing one important reaction, that is reaction with inorganic acids. Inorganic acids, okay, inorganic acid. ପୁରା ଦେଖ, ଆନିଲିନ୍ର ଏଇଠୁ ହିଁ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ସବୁ ଷ୍ଟାର୍ଟ ହେଉଛି। ଏଇଠୁ ଯିଏ ଦେଖିଦେବ, ଆନିଲିନ୍ ତାର ଶେଷ, ଠିକ୍ ଅଛି। ସୋ ଇନଅର୍ଗାନିକ୍ ଏସିଡ୍ କିଏ କିଏ ନା ଏଇଗୁଡ଼ାକ ଜାଣିଛ, HCl, H2SO4, ଠିକ୍ ଅଛି, HNO3, HNO2, ହଁ, H2CO3, ଏଇ ସବୁ ଗୁଡ଼ାକ ହେଉଛନ୍ତି ତୁମର ଇନଅର୍ଗାନିକ୍ ଏସିଡ୍ସ। ୟାଙ୍କ ସହିତ ଯଦି କିଏ ରିଆକ୍ସନ୍ କରେ, ତାହେଲେ ତାକୁ କହନ୍ତି reaction with inorganic acids. So let us start. This is your aniline, aniline NH2. You know this aniline is a Lewis base because it has one lone pair. It can donate the lone pair, so it is Lewis base. ଆମେ ଜାଣିଛେ Lewis base କାହାକୁ କହନ୍ତି? The compound which have at least one lone pair which can be donated. ଗୋଟେ ଲୋନ୍ ପେୟାର ଯିଏ ଡୋନେଟ୍ କରିପାରିବ ବା ଅନସେୟାର୍ଡ ପେୟାର ଯିଏ ଡୋନେଟ୍ କରିପାରିବ, ତାକୁ କହନ୍ତି କ'ଣ? Lewis acid. Show Lewis ଏସିଡ଼୍ରେ ଯେତେବେଳେ ତୁମେ ରିଆକ୍ସନ୍ କାହା ସହିତ କରିବା, ଫାର୍ଷ୍ଟଟା HCl ଅଛି, ଚାଲୁ ହେବ। HCl, HClରେ କ'ଣ ଅଛି କୁହ? H plus, Cl minus. ତ ଏଇ ଲୋନ୍ ପେୟାରଟା ଇଲେକ୍ଟ୍ରନ୍ ରିଚ୍, ସେ କାହାକୁ ସବୁବେଳେ ଆଟାକ୍ କରିବ? H ପ୍ଲସ୍କୁ। ତାହେଲେ ଏଇଠି କ'ଣ ତିଆରି ହେଇଛି ଦେଖ, ଏମିତି ରହିଲା। ଏଇଠି ରହିବ NH2 ଥିଲା, ଗୋଟେ ହାଇଡ୍ରୋଜେନ୍ ଆସିଲା NH3। Nitrogen ବର୍ତ୍ତମାନ ଚାରିଟା ବଣ୍ଡ କରିଛି। ସବୁବେଳେ ତୁମକୁ ବାର ବାର କହିଛି, ନାଇଟ୍ରୋଜେନ୍ର ନର୍ମାଲ ବଣ୍ଡ ସଂଖ୍ୟା 3 ହେବ। ତିନିରୁ ଅଧିକ ବଣ୍ଡ ଯେତେବେଳେ ଚାରି କରିବ, ତାପରେ କେତେ ଚାର୍ଜ ଆସିବ? ଗୋଟେ ଚାର୍ଜ। ଯଦି କମ୍ ବଣ୍ଡ କଲା, ଗୋଟେ ମାଇନସ୍ ଚାର୍ଜ ଆସିବ। ତ ଏଠି ପ୍ଲସ୍ ରହିଲା, ଏଠି Cl minus. ଦେଖ, ଆୟନ୍ ପେୟାର ହେଇକି ଅଛି। So this is your phenyl, this is your phenyl group.
Phenyl. This is your ammonium salt and this is your chloride. So this is your phenyl ammonium chloride. Clear? So similarly ତମେ HCl ବଦଳରେ ଜଣେ କହିବ, ନାଇଁ ସାର୍, ଆମେ H2SO4 ନେବା। No problem. H plus HSO4 minus କରିପାର। ଠିକ୍ ଅଛି, ଦୁଇଟା ୱେରେ କରିପାରିବ। HSO4 minus କରିପାର, ଡାଇରେକ୍ଟ ଏଇ ସାଇଡ଼୍ରେ କିଏ ଥୁଆ ହେଇଥିବ? HSO4 minus. Clear? ତ କିମ୍ବା ଏଥିରୁ ଦୁଇଟା ମଲିକୁଲ ନେଇକି ସଲଫେଟ୍ ବି କରିପାର, SO4 2 minus। ଜରୁରୀ ନାହିଁ, ତୁମେ ଏତିକି ଶିଖିଗଲେ ହେଇଯିବ। H plus ଲାଗିଲା, ତାହେଲେ କେଉଁଠି କରିଦେବି? ଏ ତଳେ କରିଦେଉଛି। H2SO4 ଦେଲେ ହେବ। H2SO4 କ'ଣ ହେଇଯାଇଥିବ? ସେମ୍ ଏଇଠି ରହିବ ତୁମର NH3 plus, ସାଇଡ଼୍ରେ ଖାଲି ରଖା ହେଇଥିବ HSO4 minus। This is your ପିଲେ। ଆଉ ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଗକୁ ଯେଉଁଟା ଆମେ ସବୁବେଳେ ବାର ବାର ୟୁଜ୍ କରିବା। ଏଇଠି ରହିଛି NH2। This is your aniline, this is your aniline. Clear? ଏଇଥିରେ ତୁମେ ଯେତେବେଳେ H plus ଦେବ, ସେ ଗୋଟେ କ୍ୱାଟରନାରୀ ଆମୋନିୟମ୍ ସଲ୍ଟ କରୁଛି, ଯେଉଁଟାର ଷ୍ଟ୍ରକ୍ଚର ହେଉଛି ଏଇଟା NH3 plus। ୟାକୁ କହନ୍ତି ତୁମର ଆନିଲିୟମ୍ ଆୟନ୍। କ'ଣ କହନ୍ତି? ଆନିଲିୟମ୍ ଆୟନ୍। ସୋ ଏଇଟାକୁ ତୁମେ ଏମିତି ବି ଲେଖିପାରିବ, anilium bisulphate. Okay, anilium bisulphate. Clear ହେବ? ତାହେଲେ ରିଆକ୍ସନ୍ ୱିଥ୍ ଇନଅର୍ଗାନିକ୍ ଏସିଡ୍ ବି ହେଇଗଲା। ଠିକ୍ ଅଛି। ହଁ, let us go to the next slide. ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ଆନିଲିୟମ୍ ଆୟନ୍ ଏବେ ବାର ବାର ୟୁଜ୍ ହେବ। ଠିକ୍ ଅଛି, ସୋ ଠିକ୍ରେ ଦେଖୁଥାଅ। ନେକ୍ସଟ ରିଆକ୍ସନ୍ରେ 2 ନମ୍ବରରେ ଯେଉଁଟା କରିଥିଲେ ଆଉ ଟିକେ ପୂର୍ବରୁ, ଏସିଟିଲେସନ୍। ଏସିଟିଲେସନ୍ଟା ତ ତାର ଏକ୍ଜାମ୍ପଲ୍। ୟାର କମନ୍ ଜେନେରାଲାଇଜେସନ୍ ରିଆକ୍ସନ୍ଟା କ'ଣ ଥାଏ ନା acylation. This is called your acylation. Okay, ଆସାଇଲେସନ୍ରେ କ'ଣ କରିପାରିବ? ଠିକ୍ରେ ଦେଖ, ଆନିଲିନ୍, ଆମେ କାହାର ରିଆକ୍ସନ୍ କରୁଛେ? ଆନିଲିନ୍। ସୋ ଆନିଲିନ୍କୁ ଏମିତି ଲେଖିଦେଲି, NH2 ବଦଳରେ NHH ଲେଖିଦେଇପାରିବି। So this is your aniline. Acetylation, acetylation ମାନେ acetyl chloride. Acetyl chloride formula କ'ଣ ହେଇଥାଏ? CH3COCl. Okay, ତ ୟା ନାଁ ହେଇଗଲା acetyl chloride, acetyl chloride. So ଦେଖ ପିଲେ, ସିମ୍ପଲ୍, ମୋ ଖାଲି ଆଖିକୁ ବି ମୋତେ ଦେଖାଯାଉଛି ଏଠୁ କିଏ ବାହାରିକି ପଳେଇବ? HCl. So remaining is the product. ଦେଖ, ଠିକ୍ରେ ଦେଖୁଥାଅ, ଏଠି ରହିଛି କିଏ? NH। ତୁମେ କହିବ ସାର୍ ଉପରେ ଲେଖିଦେଲେ, ଏକା ଜିନିଷ, ଯେକୌଣସି କର୍ଣ୍ଣରରେ NH2 ଲାଗିଲେ ସମାନ ଜିନିଷ ହେବ। ତ ଟିକେ ସୁନ୍ଦର ଦେଖାଯିବା ପାଇଁ ଉପରେ ରଖିଦେଇଛି NH, ଏଇଠି ରଖିଲି COCH3। ଟିକେ ଚେକ୍ କଲ, ଯଦି ମୁଁ ଏଇ ଫିନାଇଲ୍ ଗ୍ରୁପଟାକୁ ହଟେଇ ଦେଉଛି, ଏ ଗ୍ରୁପଟାକୁ ହଟେଇ ଦେଉଛି, ଏଇଟା ହଟିଗଲେ ବର୍ତ୍ତମାନ ଦେଖ ଏଇଟା କ'ଣ ହେଇଯିବ? NH2। ତାହେଲେ ତୁମର ହେଇଯାଇଥାନ୍ତା ଆସେଟାମାଇଡ଼୍। କ'ଣ ହେଇଥାନ୍ତା? ଆସେଟାମାଇଡ଼୍। ବଟ୍ ଏଇଠି କିଏ ଲାଗିଛି? ଗୋଟେ ଫିନାଇଲ୍ ଗ୍ରୁପ୍ ଲାଗିଛି। କେଉଁଥିରେ ଲାଗିଛି? ଏନ୍ରେ। ସୋ ୟା ନାଁ ହେଇଯିବ, ଏନ୍ରେ କେଉଁ ଗ୍ରୁପ୍ ଲାଗିଛି? ଫିନାଇଲ୍। ଏଇଟା କ'ଣ ହେଇଛି? ଆସେଟାମାଇଡ଼୍, ଆସେଟାମାଇଡ଼୍। ଓକେ, ତ ବର୍ତ୍ତମାନର ସବୁଠାରୁ ଇମ୍ପୋର୍ଟାଣ୍ଟ ୟାର ଅଦର ନେମ୍ଟା। ଅଦର ନେମ୍କୁ ପୁରା ବକ୍ସ କରିକି ମନ ଭିତରେ ମନ ଧ୍ୟାନ ଦେଇକି ରଖିଦେବ। This is your protected aniline. ଆଗକୁ ଇଏ ତୁମକୁ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଚ୍ୟୁସନ୍ରେ ବାର ବାର ୟୁଜ୍ରେ ଆସିବ, ପ୍ରୋଟେକ୍ଟେଡ୍ ଆନିଲିନ୍। କ୍ଲିଅର? ଠିକ୍ ଅଛି, ହବ। ତାହେଲେ ଦେଖ, ଏକ୍ଜାମ୍ପଲ୍ ବି ବନିଗଲା। ଏଇଟା ତ ନିଜେ ଏକ୍ଜାମ୍ପଲ୍। ଏଠି ଆର୍ ପକେଇଥାନ୍ତି ଜେନେରାଲ ରିଆକ୍ସନ୍ ପାଇଁ, ଏଠି CH3 ପକେଇ ଦେଇଛି, ଏକ୍ଜାମ୍ପଲ୍ ହେଇଗଲା। ବଟ୍ ନେକ୍ସଟ ରିଆକ୍ସନ୍ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ସେଇଠି ଲେଖିଥିଲେ ହେଇଥାନ୍ତା, ବଟ୍ ମୁଁ ତାକୁ 3 ନମ୍ବରରେ ରଖିଛି। ୟାକୁ କହିପାରିବା benzoylation, benzoylation of aniline, benzoylation of aniline. କାହିଁକି ୟାକୁ ଅଲଗା ରଖିଛି? ତାର ଗୋଟେ ଉଦ୍ଦେଶ୍ୟ ଅଛି। ଦେଖ, ଆସିଟିଲେସନରେ କିଛି ବି ନେମ୍ ରିଆକ୍ସନ୍ ନଥିଲା, ବଟ୍ ଏ ବେଞ୍ଜୋଇଲେସନଟା itself is a Name reaction. ଏ ନେମ୍ ରିଆକ୍ସନ୍ର ନାଁ ହେଉଛି ସ୍କଟେନ୍ ବାଉମେନ୍, ସ୍କଟେନ୍ ବାଉମେନ୍ସ ରିଆକ୍ସନ୍ ହେବ। ୟାର ଗୋଟେ ନେମ୍ ରିଆକ୍ସନ୍ ଥିବା ଯୋଗୁଁ ତାକୁ ଟିକେ ସେପାରେଟ୍ କରିଦେଇଛି। କ୍ଲିୟର? ତାହେଲେ ବର୍ତ୍ତମାନ ଆମେ ଲେଖିଦେଇପାରିବା କ'ଣ ହେଇଥିବ। ସେମ୍ ସେମ୍ ଏଇଠି ରହିଲା ବେଞ୍ଜିନ୍ ରିଙ୍ଗ ରେ NH2, NH2କୁ ରଖିଦେଲି NHH କରିକି। So this is nothing but your aniline. Aniline ଏଇଥିରେ ବେଞ୍ଜୋଇଲ୍ କ୍ଲୋରାଇଡ଼୍ ମାନେ ସେଇ Cl, ଏଠି କିଏ ଥିବ? CO। CH3 ବଦଳରେ ଖାଲି ଗୋଟେ ବେଞ୍ଜିନ୍ ରିଙ୍ଗ ଥିବ। ତାହେଲେ CH3ରେ ଜଷ୍ଟ ଏବେ ରିଆକ୍ସନ୍ କରିଛ, ତ ଇଏ ହେଇଗଲା ବେଞ୍ଜୋଇଲ୍ କ୍ଲୋରାଇଡ଼୍। ଖାଲି CH3 ବଦଳରେ କ'ଣ ପକାଇ ଦେଇଛେ? Benzene ring. Show ଏଇଥିରେ ବି ଟିକେ ଦେଖ, ତୁମକୁ ଦେଖାଯାଉଥିବ ଯେ ଏଇଠୁ ଓଭିୟସଲି କ'ଣ ରିମୁଭ୍ ହେଇଯିବ? ମାଇନସ୍ HCl ହେଲା, ମାଇନସ୍ HCl ପଳେଇଲା। ତାହେଲେ ରହିଲା କିଏ? ରହିଲା କି ନା ଏଇଟା ବେଞ୍ଜିନ୍ ରିଙ୍ଗ ରଖିଲି, ବେଞ୍ଜିନ୍ ରିଙ୍ଗ ଉପରେ କିଏ ଲାଗିଛି? NH ରଖିଲି, NHରେ କିଏ ଲାଗୁଛି? CO ରଖିଲି। ଏଇପଟେ ଗୋଟେ କ'ଣ ଅଛି? ବେଞ୍ଜିନ୍ ରିଙ୍ଗ ହେବ। ତ this is ଅର୍ରେ ଦେଖ, ଏତେ ତେଢ଼ା ଷ୍ଟ୍ରକ୍ଚର ଯାହାକୁ ଦେଖାଯିବ ସେ ଏମିତି କରିପାରିବ। ଆମେ ଜାଣିଛେ ବେଞ୍ଜିନ୍ ରିଙ୍ଗକୁ ଆମେ କ'ଣ ଲେଖିପାରିବା? C6H5। ଏପଟୁ ଲେଖିପାରିବି ରାଇଟ୍ ସାଇଡ଼୍ରୁ। ଦେଖ, ଏଇଟା ପାଇଁ ଲେଖିଲି ଗୋଟେ C6H5। C6H5ରେ କିଏ ଲାଗିଛି? CO। COରେ କିଏ ଲାଗିଛି? NH। NHରେ ପୁଣି କିଏ ଲାଗିଛି? C6H5 ହେବ। ଅର୍ C6H5କୁ ଆମେ କହନ୍ତି ଫିନାଇଲ୍। ଫିନାଇଲ୍ର ସିମ୍ବଲ ହେଲା PH। PH, PH ଲେଖିଲି, CO ଲେଖିଲି, ଏଠି କ'ଣ ଲେଖିଲି? NH। ପୁଣି C6H5 ପାଇଁ କ'ଣ ଲେଖିବି? PH। ତାହେଲେ ଏଇ ସବୁତକ ସେମ୍ କମ୍ପାଉଣ୍ଡ ପିଲେ। ଜାଣିଶୁଣି ମୁଁ ଲେଖିଛି, କେତେବେଳେ କେଉଁଟା ବି ପରୀକ୍ଷାରେ ଲେଖିଥିବ ତୁମେ ସେଠୁ ବାଉଳେଇ ଚାଉଳେଇ ହେବ। ତ ତୁମକୁ ସବୁ ବାଟରେ ଟ୍ରେଣ୍ଡ କରାଇ ଦେଇଛି। ତ ଏଇ ନାଁ, ୟା ନାଁ କ'ଣ ହେଉଛି? ଦେଖ, ଏନ୍ ଗୋଟେ ଫିନାଇଲ୍ ଲାଗିଛି, ଏଇଟାକୁ କହନ୍ତି ବେଞ୍ଜାମାଇଡ଼। ତାହେଲେ ଏନ୍ ଫିନାଇଲ୍ ବେଞ୍ଜାମାଇଡ଼, ୟା ନାଁ କ'ଣ ହେଇଗଲା? N phenyl benzamide. Okay, N phenyl benzamide. Clear? ତ ବେଞ୍ଜୋଇଲେସନର ଅନ୍ୟ ନାଁ କ'ଣ ଅଛି? ସ୍କଟେନ୍ ବାଉମେନ୍ ରିଆକ୍ସନ୍। ଏଇଟାକୁ ଟିକେ ଧ୍ୟାନ ଦେଇକି ମନେ ରଖିଥିବ, ବାଇଚାନ୍ସ ନେମ୍ ରିଆକ୍ସନ୍ କିଛି ପଚାରିଦେବ। ଆଚ୍ଛା, ଫୋର୍ଥ ରିଆକ୍ସନ୍କୁ ଯାଉଛି, ଫୋର୍ଥ ରିଆକ୍ସନ୍କୁ ଯାଉଛେ। ଫୋର୍ଥ ରିଆକ୍ସନ୍ ତୁମର କହିପାରିବ କାର୍ବିଲ୍ ଆମିନ୍ ରିଆକ୍ସନ୍। କାର୍ବିଲ୍ ଆମିନ୍ ଆଜି ଷ୍ଟାର୍ଟିଂ କ୍ଲାସ୍ରେ ପଢ଼େଇ ସାରିଛି। ଆଜିର ଲେକ୍ଚରରେ ପୁରା ଷ୍ଟାର୍ଟିଂକୁ ପଳେଇ ପାରିବ। ଆଉ ଷ୍ଟେଟମେଣ୍ଟ ଲେଖୁନାହିଁ, ଡାଇରେକ୍ଟ ରିଆକ୍ସନ୍ ମନେ ପକାଇ ଦେଉଛି। ଏଇଠି ରହିବ ତୁମର NH2। କାର୍ବିଲ୍ ଆମିନ୍ କିଏ ଦିଏ? ଯାହା ପାଖରେ NH2 group ଥିବ। ତ ଏ ଆନିଲିନ୍ ପାଖରେ NH2 group ଅଛି, ଆନିଲିନ୍ ପାଖରେ NH2 group ଅଛି। ଏଇଥିରେ କ'ଣ ଦେବାର ଅଛି ଆମର? CHCl3, ତିନିଟା KOH। କ'ଣ ଦେବାର ଅଛି? Chloroform and KOH। କହିଛି କ'ଣ ହେଇଯିବ? ତିନିଟା H, ତିନିଟା Cl। ଦେଖ, ଏଇଠି H H H, ତିନିଟା H ଅଛି, ଏଠି ତିନିଟା Cl, କ'ଣ ହେଇକି ପଳେଇବେ? 3 HCl। ମନେ ପଡ଼ୁଛି? ଷ୍ଟାର୍ଟିଂରେ କହିଛି 3 HCl। 3 HCl କାହା ସହିତ ରିଆକ୍ସନ୍ କରିବେ? 3 KOH। ତିନିଟା ଏସିଡ୍, ତିନିଟା ବେସ୍, ବାଇ ପ୍ରଡ଼କ୍ଟ କ'ଣ ବାହାରିବ? 3 KCl, ତିନିଟା ସଲ୍ଟ ପ୍ଲସ୍ ତିନିଟା ୱାଟର। ବଳିଲା କିଏ? ବଳିଲା କିଏ? ଏଠି ଗୋଟେ ବେଞ୍ଜିନ୍ ରିଙ୍ଗ ବଳିଛି। ବେଞ୍ଜିନ୍ ରିଙ୍ଗରେ ଦେଖ କିଏ ବଳିଛି? ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ସହିତ ଏଇ କମ୍ପାଉଣ୍ଡ CHCl3ରୁ କିଏ ବଳିଛି? ଗୋଟେ କାର୍ବନ ବଳିଛି। ତ ଏଇଠି ଗୋଟେ ସି ଥୋଇଦେଲି। ତ ୟା ନାଁ ହେଇଯାଉଛି ଫିନାଇଲ୍, ଫିନାଇଲ୍। ୟା ନାଁ ହେଇଯାଇଛି ଆଇସୋସିଆନାଇଡ୍, ଫିନାଇଲ୍ ଆଇସୋସିଆନାଇଡ୍। ତାହେଲେ ଆନିଲିନ୍ କ'ଣ ତିଆରି ହେଇଛି? ଫିନାଇଲ୍ ଆଇସୋସିଆନାଇଡ୍। କ୍ଲିୟର? ତ କାର୍ବିଲାମିନ୍ ରିଆକ୍ସନ୍ ବି ମନେ ପଡ଼ିଗଲା। ଓକେ, ଆଗକୁ ଯିବା। ଦେଖ ପିଲେ, ଏବେ ଏତିକି ଜିନିଷ ଜାଣିଲା ପରେ ତମମାନେ must be eligible, must be eligible। ଠିକ୍ ଅଛି। ତା ପୂର୍ବରୁ ବି ଆଉ ଟିକେ ଜିନିଷ ମନେ ପକାଇ ଦେଉଛି। କେତେଟା ରିଆକ୍ସନ୍ କଲେ? ଚାରିଟା। ହଉ, ଠିକ୍ ଅଛି, ଯେତେଟା ହେଇଥିବ ଦେଖିଦେବ, 5 ବୋଧେ ହେବ।
5 ନମ୍ବରରେ ତୁମେ ଏଇଟା କରିପାରିବ diazotization of aniline। ଇଏ ଇମ୍ପୋର୍ଟାଣ୍ଟ ହେବ। ଦେଖ, ଡାଇଆଜୋଟାଇଜେସନରେ କ'ଣ କହେ ନା aniline reacts with କାହା ସହିତ ରିଆକ୍ସନ୍ କରୁଛି ନା HNO2। ୟାକୁ କୁହାଯାଏ nitrous acid। Nitrous acid. Nitrous ଏସିଡ଼୍ଟି କେମିତି ତିଆରି ହେଇଥାଏ ନା prepared in situ, prepared in situ, prepared in situ by mixing. In situ କହିଲେ ଗୋଟେ ଭେସେଲରେ, ଆଉ ତାକୁ ସେଥିରୁ ରିମୁଭ୍ କରିବାନି, ପ୍ୟୁରିଫିକେସନ୍ କରିବାନି, ଲାଷ୍ଟ ଟାଇମ୍ ବି ବୁଝେଇଛି, ଠିକ୍ ଅଛି। In situ by mixing କ'ଣ ହେଇଯାଇଥିବ? NaNO2, NaNO2 and HCl to give, sorry, at 0 to 5 degree centigrade। ୟାକୁ କହନ୍ତି ice cold temperature, 0 to 5 degree centigrade, to give benzene diazonium chloride, benzene diazonium chloride ହେବ, ବେଞ୍ଜିନ୍ ଡାଇଆଜୋନିୟମ୍ କ୍ଲୋରାଇଡ୍। ୟାକୁ ତୁମେ ଫେମସଲି ଜାଣିଛ BDC ହେବ। ତାହେଲେ ରିଆକ୍ସନ୍ କ'ଣ କରିବ? ସିମ୍ପଲ୍, ଷ୍ଟାର୍ଟ କର। ଆନିଲିନ୍ ଏଠି ରହିଲା, ଆନିଲିନ୍ NH2, ଠିକ୍ ଅଛି। ଇଏ ହେଇଗଲା ଆନିଲିନ୍। ବର୍ତ୍ତମାନ ଏଥିରେ ଦେଲ HNO2, HNO2। ଏଥିରେ କେତେରୁ କେତେ ଟେମ୍ପରେଚର ଦେଉଛ? 0 to 5 degree centigrade। କାହାକୁ କାହାକୁ ମିଶାଇଲେ ମିଳିଥାଏ HNO2? NaNO2 plus HCl। Okay, so final product will be your this one. ଏଇଠି BDC। BDC ମାନେ କ'ଣ ଜାଣିଛ? NH2 ବଦଳରେ N2 plus Cl minus, N2 plus Cl minus। Okay, this is nothing but your BDC. This is nothing but your diazotization. Azotization ମନେ ରଖିଥିବ, ଡାଇଆଜୋଟାଇଜେସନ୍ କାହିଁକି କହନ୍ତି ନା ଏଠି N2 ଅଛି, ଏନ୍ର ଅନ୍ୟ ନାଁ ହେଉଛି ଆଜା, ସେଥିପାଇଁ ଆଜା ଦୁଇଟା ଅଛି ବୋଲି ତା ନାଁ ହେଇଛି ଡାଇଆଜୋଟାଇଜେସନ୍। ଓକେ, ତ ଫିଫ୍ଥ ରିଆକ୍ସନ୍ ବି ରେଡ଼ି। ବର୍ତ୍ତମାନ ଯାଉଛି ଯେଉଁଠିକି these are the most important reactions of କାହାର? ଆନିଲିନ୍, ଯେଉଁଟାକି ଆଲିଫାଟିକ୍ ଠୁ ୟାକୁ ଡିଫରେଣ୍ଟ କରନ୍ତି। ଏଗୁଡ଼ାକ ହେଉଛି electrophilic substitution reaction, electrophilic substitution reaction। ଏଇଥିରେ ଟୋଟାଲ ପାଠ ତମର ଡିଫରେଣ୍ଟ ହେବ। ଟୋଟାଲ ପାଠ କ'ଣ ହେଇଯିବ? ଡିଫରେଣ୍ଟ। ଠିକ୍ ଅଛି। ଦେଖ, ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଚ୍ୟୁସନ୍ର ପୁରା ଫାଷ୍ଟ ତମର ନଲେଜକୁ ଆସିବା ଦରକାର, why aniline is ତମର ହେଇଥାଏ ortho para directing, ortho para directing। ଠିକ୍ ଅଛି। ଫାଷ୍ଟ କ୍ୱେଶ୍ଚିନ୍ ଏଇଟା ଆସିବ। ସେମ୍ କ୍ୱେଶ୍ଚିନ୍ର ଟିକେ ଏକ୍ସଟେନସନ୍ ବା ଅର୍ରେ ତୁମେ କହିପାରିବ, ଅର୍ରେ କହିପାରିବ, why aniline is ring activating in nature ହେବ। ଠିକ୍ ଅଛି। ଆହୁରି ବି ଅର୍ରେ କରିପାରିବ ସେମ୍ କ୍ୱେଶ୍ଚିନ୍। କ'ଣ ପାଇଁ କହୁଛି ଗୋଟେ ଜାଗାରେ କରୁଛି ନା ସବୁତକର ଆନ୍ସର୍ ଅଲମୋଷ୍ଟ ସମାନ, ଗୋଟେ ଲାଇନ୍ ଏକ୍ସଟ୍ରା ଏକ୍ସଟ୍ରା ଲେଖିଗଲେ ହେଇଯିବ। Why para isomer is formed as major product during Electrophilic substitution of aniline. ଠିକ୍ ଅଛି, ଆନିଲିନ୍ରେ କାହିଁକି ପାରା ପ୍ରଡ଼କ୍ଟ ମେଜର ହୁଏ ହେଲା। ବଟ୍ ପିଲାମାନେ ରଖିଥିବ, ଯେତେବେଳେ ଏକ୍ଜାମ୍ପଲ୍କୁ ଯିବା କିଛି କିଛି ଡେଭିଏସନ୍ ଏଥିରେ ବି ପାଇପାରିବ। ଠିକ୍ ଅଛି, ତ ୟାର ଆନ୍ସର୍କୁ ଯାଉଛି। ଆନ୍ସର୍ ତିନିଟା ଯାକ କୋଶ୍ଚିନ୍ ଲେଖିଲ, ୟାର ଆନ୍ସର୍ ଦେଖ, ବହୁତ ଇଜି ଆନ୍ସର୍। ବଟ୍ ଆନ୍ସର୍ ପାଇଁ ତୁମକୁ ଫାଷ୍ଟ ୟାର ରିଜୋନାନ୍ସ ଡ୍ର କରିବାକୁ ପଡ଼ିବ। ତ ରିଜୋନାନ୍ସ ଷ୍ଟାର୍ଟ କରିଦିଅ, ଆଉ ୱେଟ୍ କାହିଁକି? ଡବଲ୍ ଡବଲ୍ ଡବଲ୍, ଏଠି ରହିଲା କିଏ? NH2। NH2 ମାନେ ଏଠି ଲୋନ୍ ପେୟାର ହେବ, ଇଏ ଏଠିକି ଆସିବ, ଇଏ ଏଠିକି ଯିବ, ତ ଏଠି ଆସିଗଲା। ତ next structure, this will have minus at ortho, double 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 bond. As NH2 has given one electron pair, it will have positive charge. So this negative charge comes over here. So this will have the structure like this. The negative charge will be now at para position. Okay, so this is the next structure. Clear? ବର୍ତ୍ତମାନ ଦେଖ, ଆଉ ଥରେ ବୁଲେଇ ଦିଅ, ନେଗେଟିଭ୍ ଚାର୍ଜ ଏଠିକି, ଏଇଟା ଏଠିକି। ତ next structure will be minus double bond NH2 plus, here you have double double. The final structure will be like this. Final aniline will come back to its original structure. Okay, you are having five resonating structures, 1, double I, triple I, IV, then V. Okay, so answers. First question answer ଦେଖ। First question answer ରେ ଏମିତି ଲେଖିଦେବ, in aniline NH2 group has one lone pair and due to resonance, ତମେ ବ୍ରାକେଟରେ ଲେଖିଦେଇପାରିବ minus R effect. Better 90% result ପାଇଁ ଟିକେ ଭଲ ଲେଖିବାକୁ ପଡ଼େ, ଟର୍ମ ୟୁଜ୍ କରିବାକୁ ପଡ଼େ, ତମେ ଏତକ ୟୁଜ୍ କରିପାରିବ। Minus R effect of phenyl ring, phenyl ring କ'ଣ ହେଇଯାଇଥିବ? Minus R effect of phenyl ring କ'ଣ ହେଇଯିବ? Negative charge or electron density increases. କୋଉଠି ଇନକ୍ରିଜ୍ ହେଇଛି? Increases at ortho and para positions. କୋଉଠି? Ortho and para positions. So electrophile symbol କ'ଣ କହିଛି? E plus can be easily bonded or accommodated, ଯାହା ଲେଖିବ, bonded at ortho para position and it is କ'ଣ ହେଇଥିବ? It is ortho para directing. First question answer ଏତିକି, ଅର୍ଥୋ ପାରା ଡାଇରେକ୍ଟିଂ। କ୍ଲିୟର? ଯଦି ତୁମକୁ ପଚାରିଥିବ ରିଙ୍ଗ ଆକ୍ଟିଭେଟିଂ, ତାହେଲେ ଗୋଟେ ଲାଇନ୍ ଏକ୍ସଟ୍ରା ଆସିବ। ଠିକ୍ ଅଛି, ଏକ୍ସଟ୍ରା ଲାଇନ୍ଟା ନେକ୍ସଟରେ ଲେଖିଦେଉଛି, ଯେ ନ ଲେଖିଥିବ ଟିକେ ବ୍ୟାକ୍ କରିକି ଦେଖିଦେବ। ଠିକ୍ ଅଛି, ଆଉ ଗୋଟେ ପଏଣ୍ଟ ଏମିତି ଲେଖିଦିଅ, due to increase in କ'ଣ ହେଇଛି? Electron density in phenyl ring. କେଉଁ ରିଙ୍ଗରେ ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼ିଛି? Phenyl ring. Due to phenyl ring, electrophiles, sorry, electrophile can be attached at a faster Rate, faster rate, ରେଟ୍ଟା ବଢ଼ିଯାଇଛି। ଯାହାର ରେଟ୍ ବଢ଼ିଯାଏ ସେ ଆକ୍ଟିଭେଟେଡ୍ ହୁଏ ନା deactivated? Activated. So it acts as ring activating group, ring activating group, okay, ring activating group. ଠିକ୍ ଅଛି। ଯଦି ଏଇଟା ହେଇଗଲା, ବର୍ତ୍ତମାନ ଲାଷ୍ଟ ପଏଣ୍ଟର ଆନ୍ସର୍ ଲେଖିଦେବ, why para product is formed as major product. ଆମେ ସମସ୍ତେ ପୁରା ହାଲୋ ଆଲକେନ୍ରୁ ସବୁବେଳେ ପଢ଼ି ପଢ଼ି ଆସିଛେ, ଯାହାର ରିଜୋନେଟିଂ ଷ୍ଟ୍ରକ୍ଚର ଅଧିକ, ଯାହାର ରିଜୋନେଟିଂ ଷ୍ଟ୍ରକ୍ଚର ଅଧିକ। ଦେଖ, ଏ ପାରା ପ୍ରଡ଼କ୍ଟ ପାଇଁ 1, 2, 3, ତିନିଟା ରିଜୋନେଟିଂ ଷ୍ଟ୍ରକ୍ଚର ଆସୁଛି ପାରାରେ ମାଇନସ୍ ଚାର୍ଜ ପାଇଁ। ତ ଯାହାର ଯେତେ ଅଧିକ ରିଜୋନେଟିଂ ଷ୍ଟ୍ରକ୍ଚର, ଅର୍ଥୋ ପାଇଁ ଗୋଟେ ଆସୁଛି, ପାରା ପାଇଁ କେତେ ଆସୁଛି? ତିନିଟା। ତେଣୁକରି ବା ଅର୍ଥୋ ପାଇଁ ଦୁଇଟା କହିପାରିବା, ପାରା ପାଇଁ ତିନିଟା ଆସୁଛି। ତ ହାଏଷ୍ଟ କାହା ପାଇଁ ଆସୁଛି? ପାରା ପାଇଁ। ତ ଗ୍ରେଟର ଦ, ଏଇଟା ଜାଣିଛେ, greater the number of resonating structures, resonating structures କୁ RS ଲେଖିଦେଲି, ତମେ ପରୀକ୍ଷାରେ ନିଜେ ଫୁଲ୍ ଲେଖିବ। Greater the number of resonating structures, more is the stability ହେଲା। So as para isomer has highest number of resonating structures, it is more stable and formed as major product, okay, major product. ଠିକ୍ ଅଛି। ସୋ ପିଲେ, ଏତିକି ପର୍ଯ୍ୟନ୍ତ ଥିଲା ରିଙ୍ଗ ଆକ୍ଟିଭେଟିଂ କଥା, ତୁମକୁ ଏତିକି ଜିନିଷ କହିଲି। ନେକ୍ସଟ କ୍ଲାସ୍ରେ ଆମେ ୟାର ଏକ୍ଜାମ୍ପଲ୍ ପଢ଼ିବା। ଓକେ, ନେକ୍ସଟ କ୍ଲାସ୍ରେ ଆମେ ତା'ର ଏକ୍ଜାମ୍ପଲ୍ ପଢ଼ିବା। ଠିକ୍ ଅଛି।